Good evening everyone, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ହାଫ୍ ଇୟର୍ଲି ଏକ୍ଜାମ୍ 2022, ହାଫ୍ ଇୟର୍ଲି ଏକ୍ଜାମ୍ 2022 ପାଇଁ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି? ଇଏ ଆମର ସର୍ଟ କ୍ୱେଶ୍ଚନ୍ ହେବ। ଠିକ୍ ଅଛି? ତ ନେକ୍ସଟ ପାର୍ଟରେ ଆମେ ୟାର ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ରହିଛି, ଲଙ୍ଗ୍ କ୍ୱେଶ୍ଚନ୍କୁ ମଧ୍ୟ କଭର୍ କରିବା। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ଏଇ ଯେଉଁ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା ପାଇଁ ଯାଉଛନ୍ତି, ଇଏ ଆମର ହାଫ୍ ଇୟର୍ଲି ଏକ୍ଜାମ୍ 2022 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଏକ ପଦରେ ପ୍ରକାଶ କର। ଠିକ୍ ଅଛି? ଗୋଟେ ପଦରେ ପ୍ରକାଶ କରିବା। ଏଥିରେ ପାଞ୍ଚଟି ପ୍ରଶ୍ନ ଦିଆହେଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ଠିକ୍ ଅଛି? ତ ସମସ୍ତେ ମଧ୍ୟ କମେଣ୍ଟର ଆନ୍ସର୍ କର, ୟାର ଯେଉଁ ଆନ୍ସର୍ କ'ଣ ରହିବ। ଗୋଟିଏ ସ୍ଥାନର 25 ବର୍ଷର ହାରାହାରି ପାଣିପାଗର ବିବରଣୀ। ଠିକ୍ ଅଛି? ଯେଉଁ ଗୋଟିଏ ସ୍ଥାନର ମାନେ 25 ବର୍ଷର ହାରାହାରି ବିବରଣୀକୁ ଆମେ କ'ଣ କହିବା ନା ଜଳବାୟୁ କହିବା। କ'ଣ କହିବା ନା ଜଳବାୟୁ। ବୁଝିସିଲା ନା ସମସ୍ତଙ୍କୁ? କ'ଣ କହିବା? କ୍ଲାଇମେଟ୍ ବା ଜଳବାୟୁ। ତାପରେ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଶୀତ ଋତୁରେ ବେଙ୍ଗମାନେ ନିଷ୍କ୍ରିୟ ହୋଇ ଶୋଇ ରହିବା, ତାକୁ କ'ଣ କହିବା? ଶୀତ ଋତୁରେ ବେଙ୍ଗମାନେ ନିଷ୍କ୍ରିୟ ହୋଇ ଯେଉଁ ଶୋଇ ରୁହନ୍ତି, ତାକୁ ଆମେ କ'ଣ କହନ୍ତି? ତାକୁ ଆମେ ଶୀତସ୍ତୂପୀ ବୋଲି କହନ୍ତି। କ'ଣ କହନ୍ତି ନା ଶୀତସ୍ତୂପୀ ବୋଲି କହନ୍ତି, ଶୀତ ସୁପ୍ତି ବୋଲି କହନ୍ତି। ବୁଝିସିଲା ନା? ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳରେ ପରିଣତ ହୁଏ, ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳରେ ପରିଣତ ହୁଏ, ତାକୁ କ'ଣ କୁହାଯାଏ? ତାକୁ ଗଳନାଙ୍କ କୁହାଯାଏ। କ'ଣ କୁହାଯାଏ ନା ଗଳନାଙ୍କ କୁହାଯାଏ। ବୁଝିସାରିଲାଣି ସମସ୍ତଙ୍କୁ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଅସମତୁଲ ରାସାୟନିକ ସମୀକରଣ, ଅସମତୁଲ ରାସାୟନିକ ସମୀକରଣ ତାକୁ କେଉଁ ଚିହ୍ନ ଦ୍ୱାରା ଦର୍ଶାଯାଇଥାଏ? ତାକୁ ତୀର ଚିହ୍ନ ଦ୍ୱାରା ଦର୍ଶାଯାଇଥାଏ। ଠିକ୍ ଅଛି? ଅସମତୁଲ ରାସାୟନିକ ସମୀକରଣକୁ ତୀର ଚିହ୍ନ ଦ୍ୱାରା ଦର୍ଶାଯାଇଥାଏ। ତାପରେ କ୍ୱେଶ୍ଚନ୍ ଦେଖ। ଅଁଳାରୁ ମିଳୁଥିବା ଅମ୍ଳ, ଅଁଳାରୁ ମିଳୁଥିବା ଅମ୍ଳ କେଉଁ ଅମ୍ଳ ମିଳେ ନା ଆସ୍କର୍ବିକ୍ ଅମ୍ଳ, ଯେଉଁ ଆସ୍କର୍ବିକ୍ ଅମ୍ଳ। ଠିକ୍ ଅଛି? ଆସ୍କର୍ବିକ୍ ଅମ୍ଳ ମିଳିଥାଏ। ଠିକ୍ ଅଛି? ଆସ୍କର୍ବିକ୍ ଅମ୍ଳ। ବୁଝିଥିଲା ସମସ୍ତଙ୍କୁ? ତାପରେ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଦେଖ। ସୂଚକ କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସୂଚକ କାହାକୁ କୁହାଯାଏ? ତାହେଲେ ସୂଚକ କାହାକୁ କୁହାଯାଏ ନା ଅମ୍ଳ ଓ କ୍ଷାରକକୁ ଚିହ୍ନିବାକୁ ବ୍ୟବହୃତ ପଦାର୍ଥକୁ ସୂଚକ କୁହାଯାଏ। ଠିକ୍ ଅଛି? କ'ଣ ନା ଅମ୍ଳ ଓ କ୍ଷାରକକୁ ଚିହ୍ନିବାକୁ ବ୍ୟବହୃତ ପଦାର୍ଥକୁ ଆମେ କ'ଣ କହିବା ନା ସୂଚକ ବୋଲି କୁହାଯାଏ। ବୁଝିସିଲା ନା? ତାପରେ କ୍ୱେଶ୍ଚନ୍ ଦେଖ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ପୋଷକ କହିଲେ କ'ଣ ବୁଝ? ଠିକ୍ ଅଛି? ଦେଇଛି, କ'ଣ ଦେଇଛି ନା ପୋଷକ କହିଲେ କ'ଣ ବୁଝ? ଜଳ ଓ ବିଭିନ୍ନ ଖଣିଜ ଲବଣ ସହ ଉଦ୍ଭିଦ ଖାଦ୍ୟ ପାଇଁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଗ୍ରହଣ କରେ। ଏହି ଉପାଦାନକୁ ଉଦ୍ଭିଦର କ'ଣ କୁହାଯାଏ ନା ପୋଷକ ବୋଲି କୁହାଯାଏ। ମନେ ରହିଲା ସମସ୍ତଙ୍କୁ? କ'ଣ କହିଲି? ସମସ୍ତେ କପିରେ ମଧ୍ୟ ଲେଖିପାରିବ। ଜଳ ଓ ବିଭିନ୍ନ ଖଣିଜ ମାନେ ଲବଣ ସହ ଉଦ୍ଭିଦ ଖାଦ୍ୟ ପାଇଁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଗ୍ରହଣ କରେ। ଠିକ୍ ଅଛି? ତାହେଲେ ଏଇ ଉପାଦାନକୁ ଆମେ କ'ଣ କହିବା ନା ପୋଷକ ବୋଲି କହିବା। ଠିକ୍ ଅଛି? ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ସଲଫ୍ୟୁରିକ୍ ଏସିଡ଼୍ର ସଂକେତଟି କ'ଣ? ସଲଫ୍ୟୁରିକ୍ ଏସିଡ଼୍ର ସଂକେତଟି କ'ଣ? ସଲଫ୍ୟୁରିକ୍ ସଂକେତ ଯେଉଁ ଆମର ଏସିଡ଼୍ର ସଂକେତ ହେଉଛି H2SO4। ଠିକ୍ ଅଛି? କ'ଣ ନା H2SO4। ତାପରେ ଦେଇଛି, କ'ଣ ଦେଇଛି ନା ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ହେଉଛି? ଆମେ ଯଦି ସେଲସିୟସରେ ଦେଖିବା, ତାହେଲେ 37 ଡିଗ୍ରୀ ସେଲସିୟସ୍। ଯଦି ଆମେ ଫାରେନହାଇଟ୍ରେ ଦେଖିବା, 98.4 ଡିଗ୍ରୀ ଫାରେନହାଇଟ୍। ବୁଝିଲା ନା? ଇଏ ହେଉଛି ଆମର ଯେଉଁ ସେଲସିୟସରେ ଦେଖିଲେ 37 ଡିଗ୍ରୀ ସେଲସିୟସ୍ ହେବ, ନହେଲେ ଯଦି ଫାରେନହାଇଟ୍ରେ ଦେଖିବା 98.4 ଡିଗ୍ରୀ ଫାରେନହାଇଟ୍ ରହିବ। ଠିକ୍ ଅଛି? ତାପରେ କ୍ୱେଶ୍ଚନ୍ ଦେଖ ଦେଇଛି, ତାରକା ମାଛ କ'ଣ ଖାଏ? ତାରକା ମାଛ କ'ଣ ଖାଏ? ତାରକା ମାଛ କ'ଣ ଖାଏ ନା ତାରକା ମାଛ ଗେଣ୍ଡା ଓ ଶାମୁକା ଖାଏ। ଠିକ୍ ଅଛି? ଗେଣ୍ଡା ଓ ଶାମୁକା ଖାଏ ତାରକା ମାଛ। ବୁଝିସାରିଲାଣି ସମସ୍ତଙ୍କୁ? ତାପରେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି? କ'ଣ ଦେଇଛି ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚାରିଟା ଅପସନ୍ ଦିଆଯାଇଥିବ। ଚାରିଟା ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ରହିବ, ତାକୁ ଆମେ ଠିକ୍ କରିକି ଲେଖିବା ବା ଠିକ୍ ଅପସନ୍ଟାକୁ ଲେଖିବା। ଏଥିରେ ପାଞ୍ଚଟା ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ତୃଣଭୋଜୀ ପ୍ରାଣୀମାନେ ଖାଦ୍ୟ ଗିଳି ଦେଇ ଡ୍ୟାସ୍ରେ ରଖିଥାନ୍ତି। ତୃଣଭୋଜୀ ଯେଉଁ ପ୍ରାଣୀମାନେ ଖାଦ୍ୟ ଗିଳି ଦେଇକି ଡ୍ୟାସ୍ରେ ରଖିଥାନ୍ତି। ଗ୍ରହଣୀ, ସିକମ୍, ଆଉ ଗୋଟେ ଦେଇଛି ନିଗଳ, ଆଉ ଗୋଟେ ଦେଇଛି କ୍ଷୁଦ୍ରାନ୍ତ। ଏଇଟା ହେବ ଆମର ରାଇଟ୍ ଆନ୍ସର୍, ସିକମ୍ ହେବ ରାଇଟ୍ ଆନ୍ସର୍। ବୁଝିସିଲା ନା? ତାପରଟା ଦେଖ, କୀଟ ପତଙ୍ଗ ଦେଇଛି ଆମର।
କି କୀଟ ପତଙ୍ଗମାନଙ୍କୁ ଖାଇ ଯାଉଥିବା ଉଦ୍ଭିଦ, କୀଟ ପତଙ୍ଗମାନଙ୍କୁ ଖାଇ ଯାଉଥିବା ଉଦ୍ଭିଦକୁ ସେ ହେଉଛି କିଏ? ଆମର ଫିମ୍ପି ହେବ ନା ଆମର ନିର୍ମୂଳି ନା ଆମର ଲାଇକେନ୍ ନା ଆମର କମଣ୍ଡଳୁ? ସେଟା ହେବ ଆମର ଉତ୍ତର ରହିବ କମଣ୍ଡଳୁ ହେବ ଆମର ଉତ୍ତର। ଠିକ୍ ଅଛି। ତାପରେ ଦେଖ, ତାପରେ କ'ଣ ଦେଇଛି? ତାପରେ ଦେଇଛି ଡେସ୍ ରଙ୍ଗର ପୋଷାକ ଅଧିକ ତାପ ଅବଶୋଷଣ କରେ। ଡେସ୍ ରଙ୍ଗର ଯେଉଁ ଡେସ୍ ରଙ୍ଗର ପୋଷାକ ଅଧିକ ତାପ ଅବଶୋଷଣ କରେ। କଳା, ଧଳା, ଉଭୟ କଳା ଓ ଧଳା ବା କୌଣସିଟି ନୁହେଁ। ସେ ହେଉଛି ଆମର ଉତ୍ତର ରହିବ କଳା। ଠିକ୍ ଅଛି। ଏଇ କଳାଟା ସେ କ'ଣ କରିବ ନା ଅଧିକ ତାପ ଅବଶୋଷଣ କରେ। ଠିକ୍ ଅଛି। ତାପରେ ଦେଖ, ବାଲିଗରଡ଼ାର ହାରାହାରି ବ୍ୟାସ ଡ୍ୟାସ୍ ମିଲିମିଟର। ବାଲିଗରଡ଼ାର ହାରାହାରି ବ୍ୟାସ ଡ୍ୟାସ୍ ମିଲିମିଟର। ଦୁଇ ଦଶମିକ ମାନେ 2ରୁ 5 ସେଣ୍ଟିମିଟର ବା ଯେଉଁ ଆମର ମିଲିମିଟର, 0.2ରୁ 20 ଆମର ଦେଇଛି କ'ଣ ମିଲିମିଟର। ତାପରେ 0.02ରୁ 0.2 ନା 0.002ରୁ 0.02। ତାହେଲେ ଆମର ଯେଉଁ ଉତ୍ତର ରହିବ କେଉଁଟା ରହିବ ନା ଏଇଟା ରହିବ ଫାଷ୍ଟଟା, ଅର୍ଥାତ୍ ଦୁଇ ଦଶମିକରୁ ବା 2ରୁ 5 ହେଲା, 2.0ରୁ 5.0। ବୁଝିସାରିଲାଣି ସମସ୍ତଙ୍କୁ? ବାଲିଗରଡ଼ାର ହାରାହାରି ବ୍ୟାସ ରହୁଛି ଏତିକି। ତାପରେ ପ୍ରଶ୍ନ ଦେଖ, ତାପରେ ପ୍ରଶ୍ନ କ'ଣ ଦେଇଛି? ତାପରେ ପ୍ରଶ୍ନ ଦେଇଛି ଡେସ୍ରେ ବାଲି ଓ କାଦୁଅର ପରିମାଣ ସମାନ ଥାଏ। ଡେସ୍ରେ ବାଲି ଓ କାଦୁଅର ପରିମାଣ ସମାନ ଥାଏ। ପଟୁମାଟି, ମରୁମାଟି, କଳା ମାଟି, ଦୋରସା ମାଟି। ଯେଉଁଟାକି ଆମର ଉତ୍ତର ରହିବ ଦୋରସା ମାଟି ରହିବ। ଠିକ୍ ଅଛି। କ'ଣ ରହିବ ନା ଦୋରସା ମାଟି ରହିବ ଆମର ଉତ୍ତର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଦେଇଛି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଉପଯୁକ୍ତ ସମ୍ପର୍କ ସ୍ଥାପନ କର। ଠିକ୍ ଅଛି। ଏଥିରେ ମଧ୍ୟ 5ଟି ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଆମର 1 ମାର୍କ। କପା କଳା ମାଟିରେ ଭଲ ହୁଏ, ତାହେଲେ ଚିନାବାଦାମ କେଉଁ ମାଟିରେ ଭଲ ହେବ? ତାହେଲେ ବାଲିଆ ମାଟି। ଠିକ୍ ଅଛି। କ'ଣ ନା ବାଲିଆ ମାଟି। ବୁଝିସିଲାଣି ସମସ୍ତଙ୍କୁ? କପା ରହିଲା କଳା ମାଟି, ଚିନାବାଦାମ ବାଲିଆ ମାଟି। ଠିକ୍ ଅଛି। ତାପରେ ଦେଖ, କଠିନ ପଦାର୍ଥ ତାପ ପରିବହନ, କଠିନ ପଦାର୍ଥ ତାପ ପରିବହନ, ତରଳ ପଦାର୍ଥ କ'ଣ ହେଇଯିବ ଆମର? ତାପ ପରିଚଳନ। କ'ଣ ହେଇଯିବ ନା ତାପ ପରିଚଳନ, ପରିଚଳନ। ଠିକ୍ ଅଛି। ତାପରେ ଦେଖ, ତାପରେ କ୍ୱେଶ୍ଚନ୍ ଦେଇଛି ସେଲ୍ୟୁଲୋଜ୍ ହେଉଛି ଶ୍ୱେତସାର ଆଉ ରେଶମ ତନ୍ତୁ ହେଉଛି ଡେସ୍, ଇଏ ହେଉଛି ଆମର ପୁଷ୍ଟିସାର। ସେଲ୍ୟୁଲୋଜ୍ ହେଉଛି ଆମର ଶ୍ୱେତସାର ରହିଲା, ରେଶମ ତନ୍ତୁ ରହିବ ଆମର ପୁଷ୍ଟିସାର। ବୁଝିସାରିଲାଣି ସମସ୍ତଙ୍କୁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ ଦେଇଛି ରେଶମ କୀଟ ହେଉଛି ରେଶମ, ଆଲପାକା ଦେଇଛି ଡେସ୍। କ'ଣ ହେଇଯିବ? ରେଶମ କୀଟ ଦେଲା ରେଶମ, ଆଲପାକା ଦେଉଛି ଆମର ହେଉଛି ହେବ କ'ଣ? ପଶମ। କ'ଣ ହେବ ନା ପଶମ। ଚୂନ ପାଣି କ୍ଷାରକ ଭିନେଗାର। ଠିକ୍ ଅଛି। କ'ଣ ଦେଇଛି? ଚୂନ ପାଣି ଦେଇଛି କ୍ଷାରକ, ତାହେଲେ ଭିନେଗାର ହେଇଯିବ ଖଟା ବା ଅମ୍ଳ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ମଧ୍ୟ 5 ମାର୍କ ରହିଛି, 5ଟି ପ୍ରଶ୍ନ। ମଠା ଲୁଗା ଡେସ୍ରୁ ପ୍ରସ୍ତୁତ ହୋଇଥାଏ। ମଠା ଲୁଗା ଡେସ୍ରୁ ପ୍ରସ୍ତୁତ ହୋଇଥାଏ, ସେ ହେଉଛି ଆମର ଟସରରୁ ପ୍ରସ୍ତୁତ ହୋଇଥାଏ। ତାହେଲେ ମଠା ଲୁଗା ଟସରରୁ ପ୍ରସ୍ତୁତ ହୋଇଥାଏ। ତାପରେ ଦେଖ ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ ଦେଇଛି ଦେଖ, ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ନୁହେଁ ତାକୁ ଡେସ୍ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥ ଅମ୍ଳ ବା କ୍ଷାରକ ନୁହେଁ ତାକୁ ଡେସ୍ ପଦାର୍ଥ କୁହାଯାଏ। ତାକୁ ହେଉଛି ଆମେ ପ୍ରଶମିତ ପଦାର୍ଥ କହିବା। କ'ଣ କହିବା ନା ପ୍ରଶମିତ ପଦାର୍ଥ ବୋଲି କହିବା, ପ୍ରଶମିତ। ଠିକ୍ ଅଛି। ଗନ୍ଧକର ମାନେ ଗନ୍ଧକର୍ପୂର ଏକ ଡେସ୍ କଠିନ ପଦାର୍ଥ ଅଟେ। ଗନ୍ଧକର୍ପୂର ଏକ ଡେସ୍ କଠିନ ପଦାର୍ଥ ଅଟେ। ଇଏ ହେଉଛି ଆମର ଉଦ୍ବାୟୀ, ଇଏ ହେଉଛି ଆମର ଉଦ୍ବାୟୀ, କାରଣ ୟାକୁ ଯଦି ଆମେ ହିଟ୍ କରିବା ଇଏ ତରଳକୁ ନ ଯାଇକି ଡାଇରେକ୍ଟ ଗ୍ୟାସକୁ ପଳେଇ ଯାଇଥାଏ। ଠିକ୍ ଅଛି। ଉଦ୍ବାୟୀ ପଦାର୍ଥ, ଗନ୍ଧକର୍ପୂର ଏକ ଉଦ୍ବାୟୀ କଠିନ ପଦାର୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମନୁଷ୍ୟମାନଙ୍କର ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ କ'ଣ କୁହାଯାଏ? ମନୁଷ୍ୟମାନଙ୍କର ପ୍ରଥମେ ଯେଉଁ ଦାନ୍ତ ଉଠିଥାଏ ତାକୁ କ'ଣ କୁହାଯାଏ ନା ଦୁଧ ଦାନ୍ତ କୁହାଯାଇଥାଏ। ଠିକ୍ ଅଛି। କ'ଣ ନା ଦୁଧ ଦାନ୍ତ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖ, ତାପରେ ପ୍ରଶ୍ନ କ'ଣ ଦେଇଛି? ଉର୍ବର ମାଟି ସ୍ତରରେ ପ୍ରଚୁର ପରିମାଣରେ, ଉର୍ବର ମାଟି ସ୍ତରରେ ଦେଇଛି କ'ଣ ଦେଇଛି? ଉର୍ବର ମାଟି ସ୍ତରରେ ପ୍ରଚୁର ପରିମାଣରେ ଡ୍ୟାସ୍ ରହିଥାଏ ଦେଇଛି। ଏଠି ହେବ ଆମର ଉତ୍ତର ରହିବ ହ୍ୟୁମସ୍। କ'ଣ ରହିଥାଏ ନା ହ୍ୟୁମସ୍ ବେଶୀ ରହିଥାଏ। ଉର୍ବର ମାଟି ସ୍ତରରେ ପ୍ରଚୁର ପରିମାଣରେ ହ୍ୟୁମସ୍ ରହିଥାଏ। ଠିକ୍ ଅଛି। ତ ଇଏ ଆମର ଥିଲା ହେଉଛି ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ବୁଝି ଆସିଥିବ। ଠିକ୍ ଅଛି।
ତ ନେକ୍ସଟ ପାର୍ଟରେ ଆମେ କ'ଣ କରିବା? କିଛି ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଡାଉଟ୍କୁ ସେୟାର କରିପାରିବ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, thank you.